ହାତୀ ଘୋଡା ପାର କି ଜୟ କହ୍ନେଇଁଆ ଲାଲ କି, ହାତୀ ଘୋଡା ପାର କି ଜୟ କହ୍ନେଇଁଆ ଲାଲ କି। ଜୟ ଶ୍ରୀକୃଷ୍ଣ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଜନ୍ମାଷ୍ଟମୀରେ ମୁଁ ବନେଇ ଦେଇଥିଲି ମୋ ଲଡୁ ଗୋପାଳଙ୍କ ପାଇଁ ଚୂଡ଼ା ଘଷାର ଭୋଗ। ତ ମୁଁ ଭାରି ଭାବିଥିଲି କି ସମସ୍ତେ ସବୁ ପ୍ରକାର ଜିନିଷ କରୁଛନ୍ତି, ତ ମୁଁ ବି କିଛି ନୂଆ କରିବି। ତ ନୂଆ ବୋଲି ମୁଁ ଚୂଡ଼ା ଘଷାଟା ହିଁ ଫାଷ୍ଟ ମୁଁ ଭାବିଥିଲି। ମୁଁ କେବେ ଚୂଡ଼ା ଘଷା କରିନି, ଘରେ ନିଜ ହାତରେ ବନେଇନି। ସେତେବେଳେ ମୁଁ ବନଉଥିଲି ସବୁବେଳେ ଅଲଗା ପୂଜା ପାଠରେ, କିନ୍ତୁ ମୁଁ ଲଡୁ ଗୋପାଳଙ୍କ ପାଇଁ କେବେ ତ କରିନଥିଲି। ତ ମୋର ଭାରି ଇଚ୍ଛା ଥିଲା ମୁଁ ମୋ ଲଡୁ ଗୋପାଳକୁ ଟିକେ ଚୂଡ଼ା ଘଷା ଖୁଆଇବି। ତ ମୁଁ ମୋ ନିଜ ହାତରେ ସକାଳୁ ସକାଳୁ ଉଠିଗଲି, ନିଜର ନିତ୍ୟକର୍ମ ସାରିଦେଲି। ନିତ୍ୟକର୍ମ ସାରିକିରି ଘରର ଠାକୁର ପୂଜା କରିଦେଲି। ତାପରେ କ'ଣ କରିଥିଲି, ମୋ ଲଡୁ ଗୋପାଳକୁ ପୂଜା କରିବା ପାଇଁ, ତାଙ୍କ ସିଂହାସନ ଝୁଲାରେ ଝୁଲାଇବା ପାଇଁ ସର୍ବପ୍ରଥମେ ମୁଁ ଷ୍ଟାର୍ଟ କରିଦେଇଥିଲି ଚୂଡ଼ା ଘଷା। ତ ଏଠି ମୋର ଚୂଡ଼ାକୁ ଭଲ ଭାବରେ ଗୁଣ୍ଡ କରିଦେଇକି, ଚୂଡ଼ା ଘଷାରେ ଟିକେ ଘିଅ ପକାଇକି ଭଲ ଭାବରେ ତାକୁ ମୁଁ ହାତରେ ଘଷି ଦେଇଥିଲି। ଯେହେତୁ ମୁଁ ଚୂଡ଼ାଟାକୁ ହାତରେ ଭଲ ଭାବରେ ଘଷି ଦେଇଥିଲି ବୋଲି ତା ନାଁ ହେଉଛି ଚୂଡ଼ା ଘଷା। ତ ଏଇଠି ସାଙ୍ଗମାନେ ନିଜେ ନିଜେ ଦେଖିପାରୁଥିବେ କି ମୋ ଚୂଡ଼ା କେମିତି ଭଲ ଭାବରେ ଘଷି ଦେଇଛି। ତ ଏଇଠି ମୁଁ କ'ଣ କଲି, ଚିନିଟାକୁ ପକାଇଦେବି। ଚିନି ପକାଇ ଦେଇକି ଚିନିରେ ମୁଁ ଗୋଲମରିଚ ହିଁ ଗୁଣ୍ଡ କରିଦେଇଛି। ତ ସେ ଗୋଲମରିଚଟା, ସରି, ଗୋଲମରିଚ ନା, ଗୁଜୁରାତିଟା ମୁଁ ଗୁଣ୍ଡ କରିଦେଇଛି। ସେ ଗୁଜୁରାତିଟା ହେଉଛି ଗ୍ରୀନ୍ କଲର୍ ଗୁଜୁରାତି, ଯେଉଁଟାକି ଭଲ ବାସ୍ନା ହୁଏ। ତ ସାଙ୍ଗମାନେ, ଏଇଠି ତ ମୁଁ ଚିନିରେ ଗୁଜୁରାତି ମିଶାଇକିରି କରିଦେଇଥିଲି। ତ ମୁଁ ସେଇଟା ଭୁଲରେ ମୁଁ ଗୋଲମରିଚ କହିଦେଇଛି, କାହିଁକିନା ଗୋଲମରିଚ ବି ଚାହିଁଲେ ଆପଣ ପକାଇ ପାରିବେ। ଗୋଲମରିଚ ଟିକେ ରାଗ ରାଗ ଲାଗିବ। ଶ୍ରୀକର୍ପୂର ପକାଇ ପାରିବେ, ସବୁ କିଛି ପକାଇ ପାରିବେ। ତ ଏଠି ମୁଁ କ'ଣ କରୁଛି, ଏଇ ଗୁଜୁରାତି ହିଁ ପକାଇକି ମୁଁ ଭଲ ଭାବରେ ଚିନିରେ ପକାଇକିରି ଗୁଣ୍ଡ କରିଦେଇଛି। ତ ମୋର ଏଠି ରେଡ଼ି ହେଇଗଲା ଚୂଡ଼ା ଘଷା। ଏପଟରେ ମୁଁ ପଳେଇ ଆସିଲି ମୋ ଠାକୁରଙ୍କ ଘରକୁ, ମୋ ଲଡୁ ଗୋପାଳଙ୍କୁ ନିତ୍ୟକର୍ମ ପାଇଁକା। ତ ତାଙ୍କୁ ସ୍ନାନ କରାଉଛି, ମୋ ଲଡୁଲାଲକୁ, ବେଟାଲାଲକୁ। ତାଙ୍କୁ ଗାଧେଇ ପାଧେଇ ତାଙ୍କର ଆସ୍ଥାନ ରେଡ଼ି କରିଦେବି। ତ ଏଇଠି ମୋର ଲଡୁଲାଲକୁ ଗାଧେଇ ଦେଲି, ମୋର ନିଜ ଶାଢ଼ୀ ପଣତରେ ପୋଛିଦେଲି ଆଉ ତାଙ୍କୁ ଟିକେ ଗେଲ କରିଦେଉଛି। ତ ଏଇଠି ତାଙ୍କର ପିଢ଼ା ପକେଇକିରି ଆସ୍ଥାନ ରେଡ଼ି କରିଦେଲି। ଆସ୍ଥାନ ଉପରେ ଟିକେ ଫୁଲ ଛିଞ୍ଚି ଦେଇ ଆଉ ଟିକେ ତୁଳସୀ ଦେଇକିରି ସିଂହାସନ ରଖିବି। ତା ପୂର୍ବରୁ ମୁଁ ତାଙ୍କର ଦୋଳି ଝୁଲାଟାକୁ ରଖିବି, କାହିଁକିନା ମୁଁ ତ ଗୋଟେ ନୂଆ ଦୋଳି ଝୁଲା ମୋ ଲଡୁ ଗୋପାଳଙ୍କ ପାଇଁ କିଣି ଆଣିଛି। ମୋର ଭାରି ଇଚ୍ଛା ଥିଲା ଏଇ ବର୍ଷ ମୁଁ ନିଜେ ଘରେ ଝୁଲା ଝୁଲାଇବି। ସବୁବେଳେ ମନ୍ଦିର ଯାଇ ଝୁଲାଏ, ଏଇଥର ମୁଁ ମୋ ନିଜ ଘରେ ଝୁଲାଇବି। ତ ସାଙ୍ଗମାନେ, ମୋର ଝୁଲାଟା କେମିତି ହେଇଛି ନିଶ୍ଚିତ ଆପଣ କମେଣ୍ଟରେ ଜଣାଇବେ। ଆଉ ଆଜିର ପୂଜା ମୋର ନିଶ୍ଚିତ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟରେ ଜୟ ଶ୍ରୀ କୃଷ୍ଣ ବୋଲି ଲେଖିଦେବେ। ତ ଏଠି ମୋର ପୂଜା ସମ୍ପୂର୍ଣ୍ଣ ହେଇଗଲାଣି, କାହିଁକିନା ମୁଁ ଚୂଡ଼ା ଘଷା ଭୋଗ ଲଗାଇ ଦେଇଛି, ଲଡ଼ୁ ଲଗାଇ ଦେଇଛି ଆଉ କଦଳୀ ଲଗାଇ ଦେଇଛି। ଆଉ ମୁଁ ଆଳତି କରୁଛି। ଆଳତିରେ ମୁଁ କହିଥିଲି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏକମାତ୍ର ସ୍ୱାମୀ ସଖା ହମାରେ, ଏକମାତ୍ର ସ୍ୱାମୀ ସଖା ହମାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏଠି ମୁଁ ମୋ ଲଡୁ ଗୋପାଳଙ୍କର ଯଶୋଦା ମୈୟା ହେଇଗଲି, କାହିଁକି ନା ଯିଏ ପୁଅ ଭଳି ପାଳିବ ସିଏ ତାଙ୍କର ମୈୟା ହିଁ ହେବ। ତ ମୁଁ ଏବେ ତାଙ୍କର ମୈୟା ହେଇଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଆଣିବି। ରହିଲି, ଜୟ ଜଗନ୍ନାଥ।